ଓଷା ଚୁନା କୁଟା ଚାଲିଛି ଆମର, ଦେଖନ୍ତୁ। ଓଷା ପାଇଁ କୁଟା ଚାଲିଛି, ପପୁ କୁଟୁଛନ୍ତି। ତାପରେ ଏଠି ସାନ ବୋଉ ଚୁନା ଚଲାଉଛନ୍ତି, ଚୁନା ଚଲା ଚାଲିଛି।
ବନ୍ଧୁଗଣ, ଆଜି ବଡ଼ ଓଷା।
କୁହ।
ଆଜି ବଡ଼ ଓଷା ଚାଲିଛି, ବାହାରେ ବାସ ଶୋଇଛି। ଆମେ ଆସିଲି ଜଷ୍ଟ ଏଇଟା ପହଞ୍ଚି ଯାଇଛୁ।
ଓଷାରେ ଆସିକି କେମିତି ଲାଗୁଛି ଘରକୁ? କେତେ କେତେ ଚାଉଳ ଧାନ କୁଟିଲଣି?
ବାପୁଙ୍କର ନେବେ।
ଆମର ହେମଦସ୍ତା ଦେଖ, କୁଟା ଚାଲିଛି। ମୁଁ ଭଲକି ଚୁନା କରିଦେବି, ଏକାଥରକେ ସାରି ଦେଇକି ଯିବି। ଏ ଧାନ କୁଟିବି। ଆମର କୁଟା କୁଟି ଚାଲିଛି। ଅନୁଗୁଳ ବାବା ମାତା ଆସିଛନ୍ତି, ତାଙ୍କର କର୍ମ କାର୍ଯ୍ୟରେ ବ୍ୟସ୍ତ। ଆପଣ ଭଳିଆ ବାବା ଆଉ ମାତା ଦେଖନ୍ତୁ। ହେମଦସ୍ତାରେ ଠାକୁର, ଆମର ବଡ଼ ଠାକୁର ଚୁନା ହେମଦସ୍ତାରେ ହିଁ କୁଟା ଚାଲିଛି। ଏତିକି ଚାଉଳ ମାତ୍ର ଅଛି। ଆଉ ମା ବୋଉ ସେଠି ବାବୁନକୁ ବସିଛନ୍ତି, ଆସିବେ, ସିଏ ବି ଆସିବେ ଆମ ପରେ ପରେ କୁଟିବା ପାଇଁ। ଚୁନା ସିଝିଗଲା।
ହାଣ୍ଡିରେ ପାଣି ଦିଅ, ଠାକୁରଙ୍କୁ ଥୋଇବ।
ପଥର ହାଣ୍ଡିରେ ସିଝା ହେଉଛି ଚୁନା। ଆମ ଭୋଗ ସବୁ ବଢ଼ା ଚାଲିଛି ବଡ଼ ଓଷା ପାଇଁ, ବଡ଼ ଠାକୁର ପାଇଁ ଭୋଗ ସବୁ।
ଠାକୁର ଏଇଖିଣା ବସିବ। ଆଣ ଠାକୁର ଆଣେ। ବଡ଼ ଠାକୁର ଆମର ଏଇନା ବସିବେ ଧବଳେଶ୍ୱର। ଏକାଥରେ ଧରିକି ବସେଇଦେବୁ ଆଉ ଦି ସାଇଡ଼ରୁ। ଆଉ ଅଛନ୍ତି ସବୁ ଠିକ୍ ଠାକ୍ ଅଛନ୍ତି ବସା। ଦିଅ।
ଆଉ ଦବାନି ସେ ଠାକୁର ଦବାନି।
ମୋ ଠାକୁର ବସିଲେ ମୁଁ କରିଥିଲି ଯେଉଁ ଠାକୁର ସବୁ ବସୁଛନ୍ତି ଆମର ଦେଖନ୍ତୁ, ପଞ୍ଚ ପାଣ୍ଡବ ଆଉ ଯାହା ନାଁରେ ଯଚା ହେଇଥିବ ତା ନାଁରେ ଠାକୁର ସବୁ ବସୁଛି। ଆଉ
ଜାଗାରେ ବସିବୁ ନହେଲେ
ହେଇଗଲା ଏତିକି ଠାକୁର ଆଉ କଣ।
ଦୁନିଆ।
ପାଣି ଦିଆହେଇଛି? ମୁଁ ଦେଇନି ପାଣି।
ସାନ ବୋଉ କରିଛନ୍ତି ଦୁଇଟା ପିଠା ଦେଖନ୍ତୁ, ପଞ୍ଚୁ ପାଣ୍ଡବଙ୍କ ଭାଇ। ଆମର ବଡ଼ ଓଷା ଠାକୁର ପୂଜା ସରିଗଲେଣି। ବଡ଼ ଠାକୁର ସବୁ ଠାକୁର ହେଇଛନ୍ତି ଆଉ ଏଠି ପିଠାପଣା ସବୁ ହେଇଛନ୍ତି ଦେଖନ୍ତୁ, ଭୋଗରାଗ କରିକି ମା ପୂଜା କରୁଛି ଠାକୁର ଘରେ ବସି।
ଦେବ ମହାଦେବ ଆହେ ପଞ୍ଚାନନ, ସଂସାର କରତା ପ୍ରଭୁ ଅନଳ ନୟନ, ପାଣ୍ଡ ନୃତ୍ୟରେ ରତ ଆହେ ଭୋଳାନାଥ, ବାଞ୍ଛିତ ଫଳ ଦେଇଣ କରିଛ ଆରତ, ଯେ ଯାହା ମାଗିଲା ପ୍ରଭୁ କରୁଣା ସାଗର, ସକଳ ସର୍ବସ୍ୱ ଦେଇ ଦେଲ ଦିଗମ୍ବର, ଜଗତ ରକ୍ଷଣ ତୁମ୍ଭେ ମହିମା ଅପାର, ଗରଳ ଭକିଲ ପ୍ରଭୁ ବର୍ତ୍ତିଲ ମୋର, ସର୍ବକାଳେ ଯୋଗ୍ୟ ରୂଢ଼ ଏକାମ ମନ୍ଦନ, ଜଗତ ମଙ୍ଗଳକାରୀ ବିନାୟକ ଧାରଣ ସକଳ।
ନନା ନମସ୍କାର କରିବାକୁ ଆସିଲେଣି।
ଆଶ୍ରୟଦାୟକ।
ଭଗବାନ ନନାଙ୍କ ଦେହ ଭଲ କରିଦିଅନ୍ତୁ।
ମୁଝେ ଦୁଃଖ ସୁଖ ବାଲୁଙ୍କା ଲିଙ୍ଗ ଥାପିଣ ପୂଜେ ଯେଉଁ ଜନ, ଅରଖ ଦୁଦୁରା ଚମ୍ପା ଓ ନାଲି ମନ୍ଦାର।
ଚୁନା ଚକଟା ଚାଲିଛି।
ଆଉ କହୁଛ କଣ ଜାଣିନି କନେଇ
ଆଉ ବୋଉ ଝିଅ ଠିଆ ହେଇଛି, କକୁ ସେଠି ବାବୁ ନେଉ ତାଙ୍କର ସେଠି ବସିଛନ୍ତି। ଆଉ ବଡ଼ ଓଷା ପାଇଁ କାମରେ ଆଜି ସମସ୍ତେ ବ୍ୟସ୍ତ, ତ କାମ ଚାଲିଛି। ତ ଆପଣମାନଙ୍କୁ ଭଲସେ ଭିଡ଼ିଓ ଆଜି କରି ଦେଖେଇ ହେଉନି। ଚୁନା ଚକଟା ଚାଲିଛି ସାର୍, ଠାକୁର ବି ପୂଜା ଆମର ସରିଗଲାଣି। ଓଷା କରିକି ସବୁ ଫଳରସ ପିଉଛନ୍ତି, ସେଉ ମାଜା।
ପିଇ ଚାଲ, ପିଇ ଚାଲ, ଆନ୍ଧ୍ରା ଫଟି।
ତମେ ଓଷା କରିଛ କେବଳ ଖାଇବାକୁ ନା?
ଆନ୍ଧ୍ରା ଫଟି ବା ଦେଇଯିବା।
ବାବୁନ ବସି ଏଠି ମୋବାଇଲ ଦେଖୁଛନ୍ତି। ଅଂଶୁ ଠିଆ ହେଇକି ଏଠି ମୋ ସାଙ୍ଗରେ କାନ୍ଧରେ କାନ୍ଧ ମିଳଉଛି। ଆଉ ଏଠି ଆମର ଖାଇବାକୁ ସବୁ ଦଉଛନ୍ତି। ଓଷା କରିକି ସବୁ ଥକି ଯାଇଛନ୍ତି। ଆମର ଏଠି ପଥର ବସିଛି, ସେଠି ପିଠା ବସିଛି, ଏଠି ପିଠା କଢ଼ା ହେଇଗଲାଣି ଦେଖନ୍ତୁ ଟିକେ। ଏଇଭଳିଆ ପିଠା ସବୁ ହେଇଛି ବଡ଼ ଓଷାରେ ଆମର।
କେମିତି ଭଲ ହେଇଛି।
ଏଠି ଅଇଆରେ ବସିଛି, ଆହୁରି ପିଠା ବସିଛି ସବୁ। ସେଠି ଆମର ଚାଲିଛି ରୁଟି ଖାଇବା ପାଇଁ, ବୃଦ୍ଧ ଲୋକ ମାନେ ଜେଜ ଖାଇବେ।
ଆଉ ସବୁ ଏକା ଲାଗି ଆଉ।
ଏଠି ତ ଖାଲି ମାଜା ପାଟି।
ମୁଁ ଯିବି।
ଅଂଶୁ କହୁଛି ହାଏ। କ'ଣ ହାଏ?
ମୁଁ କହୁଛି ହାଏ, ବାଏ ନୁହଁ।
ହାଏ ବାଏ ନୁହଁ। ଆଉ ବୋଉ ସାଙ୍ଗରେ କ'ଣ, ବୋଉ କ'ଣ ମାଜା ପିଉଛି ପଚାରେ, କୋଉ ଓଷା କରୁଛ ଖାଇବାକୁ?
ତମେ ଓଷା କରୁଛ ଲାଜ କରିବା ପାଇଁ? ଆଗ ଏ ଯୋଉ ହେଇଛି ଜୁସ୍ଟା ତାକୁ ପିଅ ନା ପିଅନି?
ଆରେ ତତେ କହିଲି, ତୁ ଓଲଟା କ'ଣ କହୁଛୁ? ବଡ଼ ଓଷା ପାଇଁ ଏଠି ଚାଉଳ କୁଟା ପୁଣି ଚାଲିଛି। ଆଉ ଏଠି ସମସ୍ତେ ବ୍ୟସ୍ତ ହେଇକିନା କୁଟିବାରେ। ଚାଉଳ କୁଟା ହବ ପୁଣି। ରାତି ଆସିକି ଏତେ ହେଲାଣି, ପୁଣି ଚାଉଳ କୁଟା ହବ। ଏଠି ପୁଣି ଭୋଗ ବହିଛି, ଏପର୍ଯ୍ୟନ୍ତ ସରିନି। ଏତିକ ଚାଉଳ ସବୁ କୁଟା ହବ।
ନେଇଛନ୍ତି। ଚାଉଳ ସେ ଟୋକେଇଟା ଦେଇଦେଲା ପାଚିଆଟା।
ପିଠା ହେଇଗଲାଣି ନା?
ଆରେ ସେମିତି ବାବା ତୁ ଇଏ ଯୋଉ ପଡିବ।
ନାଇଁ, ହବନି, ହେଇଯାଉ ନା କଣ?
ଚାଉଳ କୁଟା ଚାଲିଛି ଆମର। ସେ ସବୁ ଥକିକି ବସିଗଲେଣି। ଏଠି ଆହୁରି କୁଟା ବି ଚାଲିଛି, ରାତି ଯାକ ଚାଲିବ ଏଇନା 12ଟା 1 ଯାଏଁକି। ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ପିଠା ଗଢ଼ା। ପୁର ଗୁରା କ'ଣ ଖାଇଦେଲ ନା କ'ଣ?
ଇଏ କ'ଣ ପାଇଁ ହଉଛି ତାକୁ ପଚାରିଲି ସବୁ
ପିଠା ଗଢ଼ା ଶେଷ ବି ହେଇଗଲାଣି ନାଇଁ କି? ପିଠା କେମିତି ପ୍ରୋସେସ୍ ଦେଖନ୍ତୁ କେମିତି ହେଉଛି, ଅଖା ବନ୍ଧା ହେଇକି, ଏ ସରି, କନା ବନ୍ଧା ହେଇକି। ଚୁଲି ତ ଧୂଆଁ ହେଉଛି। ଏଥିରେ ହବ, ତଳେ ଦିଆହେଇଛି ପୁଣି ନା, ପଥରରେ ଦିଆହେଇଛି। ଆଉ ପିଠା ଗୁଡ଼ା ଶେଷ। ଫଟୋରେ ଉଠେଇଦେବ। ରାତି ପାଖାପାଖି ଆସିକି 1:30 2ଟା ହେଲାଣି। ତ ଆମ ଘରେ ସମସ୍ତେ ଶୋଇଲେଣି, ତିନି ଜଣ ମହିଳା ବସିଛନ୍ତି, ତାଙ୍କୁ ଆମେ ଜଗିଛୁ। ଆଉ ଇଏ ପିଠାପଣା କରୁଛନ୍ତି। କ'ଣ ଅନୁଭୂତି ବଡ଼ ଓଷାରେ ଟିକେ କୁହ।
ତମେ କୁହ ବଡ଼।
ବଡ଼ ଓଷାର ଅନୁଭୂତି ମାନେ
ମୋର ମନେ ପଡୁନି, ମନେ ପଡୁନି। ଚୁନା କୁଟିକି କଲୁ।
ହେମଦସ୍ତାରେ କାହିଁ ଗ୍ରାଇଣ୍ଡର ନଥିଲା? ଆଉ ଢିଙ୍କି କଳ?
ଢିଙ୍କି ବା ନାହିଁ ଆମର। ଶୁଚି ପବିତ୍ର କାମ ଏଇଟା।
ଆଉ କେତେ ଖଣ୍ଡେ ପିଠା କଲ ତମେ ଆଜି?
ହଁ, ପିଠା ତଥାପି ହାରାହାରି 2 ଟୋକେଇ ଖଣ୍ଡେ ପିଠା ହେଇଛି ଆଉ।
2 ଟୋକେଇ ପିଠା କରିଦେଲ। ପରିଶ୍ରମ କରି କରି ନିଦ ମାରିଲାଣି, ଘୁମେଇ ଘୁମେଇ ସବୁ କଥା ହେଉଛନ୍ତି।
ଘୁମେଇ ଘୁମେଇ ଶୋଇଲେଣି, ଶୋଇ ଯିବାକୁ।
ଆଉ ବସିଛନ୍ତି ଏଠି। ପିଠା ଲାଷ୍ଟ ଭାଡ଼ି ଆମର ବସିଛି। ତ ଘରେ ସବୁ ଶୋଇଲେଣି ଦେଖନ୍ତୁ କଡ଼ ଦେଇକି। ଏଇ ଗୋଟିଏ ଲାଇଟ୍ ମାତ୍ର ଜଳୁଛି। ନାଇଁ, ଜଳୁଛି ଆଉ ଦୁଇ ତିନିଟା ଖଣ୍ଡେ ବୋଧେ। ଘର ମେଲା ଅଛି, ଆଉ ସବୁ ଶୋଇଛନ୍ତି। ଫାଇନାଲି ଗାଇଜ, ଆମର ତ ବଡ଼ ଓଷା କାଲି ସରିଯାଇଛି। ତ ଆପଣମାନଙ୍କୁ ଭିଡ଼ିଓ ପକେଇଦେବି ଏଥିରେ, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ମୋର କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ନିହାତି ଭାବେ ଲାଇକ୍ ଗୋଟେ ଭିଡ଼ିଓ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା କି ରାତିରେ ମୁଁ ସୁଟିଂ କରିଛି, ତ ଭିଡ଼ ବହୁଳରେ ମୁଁ ଭଲ କି ସୁଟିଂ କରିପାରିନି, କ୍ଷମା କରିବେ। ତ ଆପଣ ତାହା ନୁହେଁ ଯେ ଭଲ ପାଇବା ଆପଣ କମେଇଦେବେ, ତାହା ବି ନୁହଁ। ତ ସପୋର୍ଟ କରନ୍ତୁ ଆପଣମାନେ, ଆଠାରୁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିପାରିବି। ତ ଏଇଭଳିଆ କ୍ୱାଲିଟି ମୁଁ ଦେଇପାରିନି ଭଲ କ୍ୱାଲିଟି ରାତିରେ, କାହିଁକିନା ଲାଇଟ୍ ନଥିଲା କିଛି ଏମିତି। ତ